ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ସିମୁଳିଆରେ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ 25ତମ ବିଜୁ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, ଜିଲ୍ଲା ପରିଷଦର ସଭ୍ୟ ଗୌରାଙ୍ଗ ପାଢ଼ୀ, ଜିଲ୍ଲା ପରିଷଦର ସଭ୍ୟା ସରୋଜିନୀ ମହାପାତ୍ର, ଉପାଧ୍ୟକ୍ଷା ଗୌରାଙ୍ଗ ପତି ପ୍ରମୁଖ ଉପସ୍ଥିତ ରହି ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ବାପାଙ୍କ ନାଁରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଇଏ ଦଳ 25 ବର୍ଷ ଆଗରୁ ଗଠିତ ହୋଇଥିଲା, ସେଇ ଜନମାନସ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ମା ମାନେ ଜୋରଦାର ହୁଳହୁଳି, ଭାଇମାନେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର ହୁଳହୁଳି ଦିଅନ୍ତୁ। ଆମ ସମସ୍ତଙ୍କର ନେତା, ବିଜୁ ଜନତା ଦଳ ସିମୁଳିଆ ବ୍ଲକର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ପାଢ଼ୀଙ୍କ ପାଇଁ ମଧ୍ୟ ଟିକେ କରତାଳି ଦିଅନ୍ତୁ ବନ୍ଧୁଗଣ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଧନ୍ୟବାଦ, ନମସ୍କାର।
ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।